ଯେତେ ଖୋଳିଲେ ସେତେ ବାହାରୁଛି। ଭିଜିଲାନ୍ସ ଦ୍ୱାରା ଗିରଫ କୁବେର ଯନ୍ତ୍ରୀ ପ୍ରଭାସ ପ୍ରଧାନଙ୍କର ମିଳିଲାଣି 105 ପ୍ଲଟ୍। ତଦନ୍ତ ବେଳେ ଆଉ 20 ପ୍ଲଟ୍ ଠାବ କଲା ଭିଜିଲାନ୍ସ। ପଶ୍ଚିମବଙ୍ଗରେ ଅଛି 20 ପ୍ଲଟ୍। ପୂର୍ବରୁ ଠାବ ହୋଇଥିଲା 85 ପ୍ଲଟ୍ ସହିତ ଅମାପ ସମ୍ପତ୍ତି। ରସିକିଆ ଠକ ସତ୍ୟଜିତ ସାମଲର ରାଜ୍ୟ ବାହାର ଲିଙ୍କ। ବାହାର ରାଜ୍ୟକୁ ଯାଇ ଖୋଲତାଡ଼ କରିବ କମିଶନରେଟ୍ ପୋଲିସ। ଠକାମିର ଶିକାର ହୋଇଥିବା ମହିଳାଙ୍କଠାରୁ ଆଣିବ ଅଭିଯୋଗ। କୋଲକାତା ଏବଂ ରାୟପୁରରେ ଏକାଧିକ ମହିଳାଙ୍କୁ ଠକିଥିବାର ସୂଚନା। ଆଉ 10 ଦିନ ରିମାଣ୍ଡରେ ଆଣିବାକୁ କୋର୍ଟରେ ଆବେଦନ। ପଶ୍ଚିମବଙ୍ଗରୁ ଆସୁଥିଲା ଆଳୁ ଗାଡ଼ି ଗୋଡ଼ାଇ ଗୋଡ଼ାଇ ଧରିଲା ୱେଷ୍ଟବେଙ୍ଗଲ ପୋଲିସ। ଗୋମୁଣ୍ଡା ବାଲିମ ରାସ୍ତା ଦେଇ ଓଡ଼ିଶାକୁ ଆସୁଥିବାର ଖବର ପାଇ ଟ୍ରକ୍କୁ ଗୋଡ଼ାଇଥିଲା ପଶ୍ଚିମବଙ୍ଗ ପୋଲିସ। ଓଡ଼ିଶା ସୀମାରୁ ଆଳୁ ଜବତ କରି ପୁଣି ଫେରାଇ ନେଇଥିବାର ସୂଚନା। ଦିନେ ଦୁଇ ଦିନ ମଧ୍ୟରେ ଆଳୁ ସମସ୍ୟାର ସମାଧାନ, ପୁଣି ଭରସା ଦେଲେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସେପଟେ ମାର୍କେଟରେ କେଉଁଠି 50 ତ କେଉଁଠି 60 ଟଙ୍କାରେ ବିକ୍ରି। ଭୁବନେଶ୍ୱର ଏବଂ କଟକରେ ଆଳୁ ଟ୍ରକ୍ ପହଞ୍ଚିବା ପରେ ଦର ସ୍ୱାଭାବିକ ହେବାର ଆଶା। ବନ୍ଧା ହେଲେ ଆଠଗଡ଼ ବିଡିଓ ପ୍ରଦୀପ ସାହୁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଗିରଫ କଲା ଭିଜିଲାନ୍ସ। ରେଡ୍ ବେଳେ ଠାବ ହୋଇଥିଲା ବିପୁଳ ସମ୍ପତ୍ତି। ବିଭିନ୍ନ ସ୍ଥାନରେ ଦୁଇଟି କୋଠା, ଗୋଟିଏ ଫ୍ଲାଟ୍, ତିନିଟି ପ୍ଲଟ୍ ସହିତ ମିଳିଥିଲା ବହୁ ଦାମୀ ଅଳଙ୍କାର। ବାଂଲାଦେଶରେ ରାଜନୈତିକ ଅସ୍ଥିରତା ପରେ ଓଡ଼ିଶାରେ ହାଇ ଆଲର୍ଟ। ଅନୁପ୍ରବେଶକାରୀ ପଶି ଆସିବାର ଆଶଙ୍କା ଦୃଷ୍ଟିରୁ ବାଂଲାଦେଶ ସୀମା ଜଳପଥ ଏବଂ ସ୍ଥଳପଥ ଉପରେ କଡ଼ା ନଜର ଥିବା ଡିଜିପିଙ୍କ ସୂଚନା। ପାଟ୍ରୋଲିଂ ବଢ଼ାଇବାକୁ 18ଟି ସାମୁଦ୍ରିକ ଥାନାକୁ ନିର୍ଦ୍ଦେଶ। ରାଜ୍ୟରେ ଆଉ ନୂଆ ମଦ ଦୋକାନ ନ ଖୋଲିବାକୁ ସରକାରଙ୍କ ନିଷ୍ପତ୍ତି। ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କର ସୂଚନା। କଲେ ଚୋରା ମଦ ବିକ୍ରି ବନ୍ଦ କରାଯିବାକୁ ପଦକ୍ଷେପ। ନୂଆ ମଦ ନୀତିରେ ଓଡ଼ିଶାରେ ସମ୍ପୂର୍ଣ୍ଣ ବନ୍ଦ ହେବ ଚୋରା ମଦ। ଜାପାନର ଦକ୍ଷିଣ ଉପକୂଳରେ ବଡ଼ ଧରଣର ଭୂମିକମ୍ପ। ଗୋଟିଏ ମିନିଟ୍ ଭିତରେ 6.9 ଏବଂ ପରେ 7.1 ତୀବ୍ରତାର ଦୁଇ ଦୁଇ ଥର ଭୂମିକମ୍ପ ଅନୁଭୂତ। ସୁନାମି ଆଲର୍ଟ ଜାରି କଲା ଜାପାନ ପାଣିପାଗ ବିଭାଗ। ଭୂମିକମ୍ପର ତୀବ୍ରତା ଏତେ ଥିଲା ଯେ ଦୋହଲିଲା ରାସ୍ତା ଏବଂ ଘରଦ୍ୱାର।